ଅନେକ ଦେଶରେ ବିଭିନ୍ନ ସମସ୍ୟା ଲାଗି ରହିଛି। କିଛି ଦେଶ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ କିଛି ଦେଶରେ ଜନସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ଆଜି ବି ଅନେକ ଦେଶ ଅଛି ଯେଉଁଠାରେ ଶିଶୁମାନଙ୍କର ଜନ୍ମ ହାରରେ ଦ୍ରୁତ ହ୍ରାସ ଦେଖାଦେଇଛି। ଏହିପରି ଏକ ଦେଶରେ ନିର୍ମାଣକାରୀ କମ୍ପାନୀ ବୋଇୱୁଙ୍ଗ ଗ୍ରୁପ୍ ଦକ୍ଷିଣ କୋରିଆର ଲୋକଙ୍କୁ ଭଲ ଅଫର ଦେଉଛି। ଦି ବୋଇଂ ଗ୍ରୁପ୍ ନାମକ ଏହି କମ୍ପାନୀ କର୍ମଚାରୀମାନଙ୍କୁ ପିଲା ଜନ୍ମ କଲେ ପୁରସ୍କାର ସ୍ୱରୂପ ଟଙ୍କା ପ୍ରଦାନ କରୁଛି। ବୋଇଂ ଗ୍ରୁପ୍ ଏହାର କର୍ମଚାରୀମାନଙ୍କୁ 2021 ପରେ ଜନ୍ମ ହୋଇଥିବା ପ୍ରତ୍ୟେକ ପିଲାଙ୍କ ପାଇଁ 100 ମିଲିୟନ ୱେନ୍ ବା 62.12 ଲକ୍ଷ ଟଙ୍କା ପ୍ରଦାନ କରୁଛି। କମ୍ପାନୀ ଚେୟାରମ୍ୟାନ୍ ଲି ଜଙ୍ଗ କ୍ୟୁନ୍ କହିଛନ୍ତି ଯେ ଦେଶରେ କମ୍ ଜନ୍ମହାର ବୃଦ୍ଧି କରିବାରେ ଏହା ଏକ ପ୍ରୟାସ। ଏଥିରେ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ ପଢ଼ା ଖର୍ଚ୍ଚ ସାମିଲ କରାଯାଇଛି। Boeing group chairman Lee Jong Kyun ଏକ ବୈଠକରେ କହିଛନ୍ତି ଯେ 2021 ମସିହା ପରେ ଜନ୍ମ ହୋଇଥିବା ପ୍ରତ୍ୟେକ ପିଲାଙ୍କ ପାଇଁ କମ୍ପାନୀ କର୍ମଚାରୀଙ୍କୁ 62.12 ଲକ୍ଷ ଟଙ୍କା ପ୍ରଦାନ କରିବ। ଏହି ଆର୍ଥିକ ସହାୟତା କର୍ମଚାରୀମାନଙ୍କୁ ପିଲାଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଅଧିକରୁ ଅଧିକ ପିଲା ଜନ୍ମ କରିବେ। କୋରିଆ ଟାଇମ୍ସ ଅନୁଯାୟୀ ଚଳିତ ବର୍ଷ କେବଳ 70 କର୍ମଚାରୀ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କ ପାଇଁ କମ୍ପାନୀକୁ ମୋଟ 7 ବିଲିୟନ ୱେନ୍ ଖର୍ଚ୍ଚ କରିବାକୁ ପଡ଼ିବ। ଭବିଷ୍ୟତରେ ଏହି ଯୋଜନା ଜାରି ରଖିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଲି ଚେତାବନୀ ଦେଇଛନ୍ତି ଯେ ଯଦି ଜନ୍ମହାର ଏପରି ହ୍ରାସ ପାଏ, ତେବେ ଦେଶ 20 ବର୍ଷ ମଧ୍ୟରେ ଜାତୀୟ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରିବ। ଜନ୍ମହାର ହ୍ରାସ ପାଉଥିବାରୁ ଆମେ ଏପରି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ବୋଲି ସେ କହିଛନ୍ତି। ଜାନୁଆରୀରେ ପ୍ରସବ କରିଥିବା ଜଣେ କର୍ମଚାରୀ ଏହି ନୀତି ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି ଯେ ପିଲାଟିଏ ପାଳନ ନେଇ ସେ ଚିନ୍ତିତ ଥିଲେ, କିନ୍ତୁ ବୋଇଂ ଗ୍ରୁପ୍ ଏବଂ ଏହାର ସମର୍ଥନ ପାଇଁ ସେ କୃତଜ୍ଞ। ଏବେ ସେ ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ଯୋଜନା କରିପାରିବେ। କିନ୍ତୁ ଏହି ଯୋଜନା ଅଧୀନରେ 3 କିମ୍ବା ଅଧିକ ପିଲା ଥିବା କର୍ମଚାରୀଙ୍କୁ ସ୍ଥାୟୀ ଭଡ଼ା ଘର ଯୋଗାଇ ଦିଆଯାଉଛି। କମ୍ପାନୀ ଏଥିପାଇଁ 2,70,000 ଘର ନିର୍ମାଣ କରିଛି। ଏଥିସହିତ ସନ୍ତାନ ପ୍ରସବକୁ ବୃଦ୍ଧି କରିବା ପାଇଁ ଲି ଟିକସମୁକ୍ତ ଦାନ ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଛନ୍ତି। Bureau report, news today.